ଆଜିକାଲି ସମସ୍ତଙ୍କର ଗୋଟିଏ ଚିନ୍ତା, ଅସମୟରେ ଚୁଟି ଧଳା ହେଇଯାଉଛି। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। କିପରି ଆମେ ଘରୋଇ ଉପାୟରେ ଧଳା ଚୁଟିକୁ କଳା କରିବା, ତାର ସୁନ୍ଦର ମୁଁ ହୋମ୍ ରେମେଡ଼ି ନେଇକି ଆସିଛି ଏଇ ଆଳୁ ଦ୍ୱାରା। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇକି ତାକୁ ଚୋପା ସହ ତାକୁ ଗ୍ରେଟ୍ କରିନେଉଛୁ। ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ନେବେ। ଯେହେତୁ ମୋର ମିଡ଼ିୟମ୍ ସାଇଜ୍ର ଆଳୁ ନଥିଲା, ମୁଁ ସେଥିପାଇଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ତାକୁ ଅଧା ଗ୍ରେଟ୍ କରିବି, ଆଉ ଅଧା ମୁଁ ରଖିଦେବି, ତରକାରୀ ୟୁଜ୍ କରିବି। ଆଉ ଗ୍ରେଟ୍ ଆଳୁ ବି ଆପଣମାନେ ଜମା ବି ଫୋପାଡ଼ିବେ ନାହିଁ। ଆରାରୁଟ୍ କିମ୍ବା ଆପଣମାନେ ବେସନ ଦେଇକି, ଟିକେ ମସଲା ଦେଇକି ତାକୁ ଆପଣମାନେ ଛାଣିବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆଳୁରେ ବହୁତ ପରିମାଣରେ ପ୍ରପର୍ଟି ଅଛି, ଯାହାକି ଆମର ଧଳା ଚୁଟିକୁ କଳା କରିବାରେ 100% ସାହାଯ୍ୟ କରେ। ଆଳୁ ନିହାତି ରୂପେ ଆପଣମାନଙ୍କର ଧଳା ଚୁଟିକୁ କଳା କରିବ। ଦେଖନ୍ତୁ, ମୁଁ ଅଧା ଆଳୁକୁ ଗ୍ରେଟ୍ କରିନେଲି। ଏବେ ଆମେ କ'ଣ କରିବା? ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏହାର ରସକୁ ବାହାର କରିନେବା। ନହେଲେ ଆପଣମାନେ କ'ଣ କରିବେ, ଗୋଟେ କଟନ୍ କପଡ଼ା ସାହାଯ୍ୟରେ ବି ଏହାର ରସକୁ ବାହାର କରିନେବେ। କିନ୍ତୁ ଆର ଯେଉଁ ରସକୁ ବାହାର କରିସାରିଲା ପରେ ଆଳୁ ଯେଉଁ ଗ୍ରେଟ୍ ଆଳୁଗାକ ଜମା ବି ଫୋପାଡ଼ିବେ ନାହିଁ। ତରକାରୀର ଯେକୌଣସି ଉପାୟରେ ହଉ ଆକୁ ୟୁଜ୍ କରିବେ। ଦେଖନ୍ତୁ, ଏଇଭଳିଆ ମୁଁ ରସକୁ ବାହାର କରିନେଉଛୁ। ଯଦି ଆପଣମାନଙ୍କର ଚୁଟି ଗହଳି ଥିବ ବା ଲମ୍ବା ଥିବ, ତ ଆପଣମାନେ ଅଧିକ ଟିକେ ରସ ନେଇପାରିବେ। ଯଦି ଆପଣଙ୍କର ଚୁଟି କମ୍ ଥିବ, ତ ଆପଣମାନେ କମ୍ ରସ ହିଁ ନେଇପାରିବେ। ଦେଖନ୍ତୁ, 2 ଚାମଚ ପାଖାପାଖି ମୁଁ ରସ ନେଇଛି। ଆଉ ଏଇ ଆଳୁର ଗ୍ରେଟ୍କୁ ମୁଁ ରଖିଦେଉଛୁ, ତାକୁ ମୁଁ ତରକାରୀରେ ୟୁଜ୍ କରିବି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ହେଉଛି ଆମେ ଏଠି ଟିକେ ନେବା ଲେମ୍ବୁ। ଲେମ୍ବୁରେ ବହୁତ ପରିମାଣରେ ଭିଟାମିନ୍ ସି, ସିଟ୍ରିକ୍ ଏସିଡ଼୍ ଅଛି, ଯାହାକି ଚୁଟି ମୂଳରେ ଯେତେ ସବୁ ମଳି ଧୂଳି ରିମୁଭ୍ କରେ, ତା ସହିତ ଚୁଟିକୁ ସାଇନିଂ କରିବାରେ ମଧ୍ୟ ସାହାଯ୍ୟ କରେ। ମଞ୍ଜିକୁ ବାହାର କରିନେବା। ତାପରେ ଫାଳେ ଲେମ୍ବୁର ରସ ସେଥିରେ ଆମେ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ କ'ଣ କରିବା? ଟିକେ ପୁଣି ଚାମଚରେ ଭଲ ଭାବରେ ମିକ୍ସ କରିନେବା। ଯଦି ମଞ୍ଜି ପଡ଼ିଥିବା, ମଞ୍ଜିକୁ ଆମେ କ'ଣ କରିବା? ବାହାର କରିନେବା। ଦେଖନ୍ତୁ, ଲେମ୍ବୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ମୁଁ ଏଠି ନେବି ନଡ଼ିଆ ତେଲ। ଯେକୌଣସି ନଡ଼ିଆ ତେଲ, ଯେଉଁ ନଡ଼ିଆ ତେଲ ଆପଣମାନେ ଘରେ ୟୁଜ୍ କରନ୍ତି ବା ସେଇ ନଡ଼ିଆ ତେଲ ନେବେ। ଦେଖନ୍ତୁ, ମୁଁ ଶାଲିମାର ନଡ଼ିଆ ତେଲ ନେଇଛି ଆଉ ଗୋଟେ ଚାମଚ ନଡ଼ିଆ ତେଲ ଦେବା। ନଡ଼ିଆ ତେଲ ଆମର ଚୁଟିକୁ ପୁରା ସ୍ମୁଥ୍ କରେ, ତା ସହିତ ଚୁଟିକୁ ପୁରା ସାଇନିଂ କରିବାର ସାହାଯ୍ୟ କରେ। ତେଣୁ ନିହାତି ରୂପେ ଆପଣମାନେ ନଡ଼ିଆ ତେଲକୁ ୟୁଜ୍ କରିବେ। ତା ସହିତ ଚୁଟିକୁ ଆପଣମାନଙ୍କର କଳା କରିବାରେ ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ଭଲ ଭାବରେ ସବୁ ଜିନିଷକୁ ମୁଁ ମିକ୍ସ କରିନେଉଛୁ। ଲାଷ୍ଟରେ କେବଳ ଆମେ ଗୋଟେ ଜିନିଷ ଆଡ଼୍ କରିବା, ସିଏ ବି ଆମ ଚୁଟି ପାଇଁ ବହୁତ ବଢ଼ିଆ କାମ କରିବ। ସିଏ ହେଉଛି ଆମଲା ପାଉଡ଼ର। ଆମଲା ପାଉଡ଼ର ଜାଣିଥିବେ, ଆମର ଚୁଟିକୁ ଯେତିକ ଷ୍ଟ୍ରଙ୍ଗ କରେ, ତା ସହିତ ଚୁଟିକୁ ମଧ୍ୟ କଳା କରିବାର ସାହାଯ୍ୟ କରେ। ଆପଣମାନେ ଏଠି 2ରୁ 3 ଚାମଚ ପାଖାପାଖି ଆମଲା ପାଉଡ଼ର ନେବେ, ଆପଣଙ୍କର ଚୁଟି ଅନୁଯାୟୀ। ଯଦି ଚୁଟି ଗହଳି ଥିବ, ତାହେଲେ ଟିକେ ଅଧିକା ନେବେ। ଯଦି ଚୁଟି ଆପଣମାନଙ୍କର କମ୍ ଥିବ, ଯଦି କାଟି ଦେଇଥିବେ, ବହୁତ ଲୋକ ତ ଛୋଟ ଛୋଟ କରିଦିଅନ୍ତି, ତ ସେମାନେ ଟିକେ କମ୍ ପାଉଡ଼ର ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଆନୁମାନିକ 2ରୁ 3 ଚାମଚ ପାଉଡ଼ର ନେଇଛି। ପାଉଡ଼ର ନେଇସାରିଲା ପରେ ତାକୁ କ'ଣ କରିବା? ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନଙ୍କର ଟିକେ ଥିକ୍ ହେବ, ତ ଆପଣମାନେ କ'ଣ କରିବେ? ଯେଉଁ ଆଳୁକୁ ଗ୍ରେଟ୍ କରିଥିଲେ, ସେଥିରେ ଟିକେ ପାଣି ଦେଇକି ରଖିଦେଇଥିବା ଆଗରୁ, ସେଇ ପାଣିକୁ ଆପଣମାନେ ଏଇଥିରେ ଦେଇପାରିବେ। ଯଦି ଆପଣଙ୍କର ଏଇ ରେମେଡ଼ିଟା ପାଣିଆ ହେଲା, ତ ଆଉ ଟିକେ ଆପଣମାନେ ଆମଲା ପାଉଡ଼ର ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୋତେ ଲାଗୁଛି ଟିକେ ମୋର ରେମେଡ଼ିଟା ଠିକ୍ ଅଛି। ମୁଁ ଏଠି କ'ଣ କରିବି? ଆଉ ଟିକେ ସେଇ ଯେ ଗ୍ରେଟ୍ କରିଥିବା ଆଳୁକୁ ତାକୁ ପାଣି ଅଲରେଡ଼ି ଦେଇକି ଟିକେ ରଖିନେଇଛି, ଏଥିରେ ମୁଁ କ'ଣ କରିବି? ଏଡ଼୍ କରିବି। ଏଡ଼୍ କରିକି ଭଲ ଭାବରେ କ'ଣ କରିବା? ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମର ରେମେଡ଼ି ପୁରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଏଠି ସେ ଆଳୁର ପାଣିକୁ ଆଉ ଟିକେ ଏଥିରେ ଏଡ଼୍ କରିନେଉଛୁ। ବାସ୍, ଏତିକି ହେଲେ ଆମର ହେଇଯିବ। ୟାକୁ ପୁଣି ଆଉ ଥରେ କ'ଣ କରିବା? ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମର ପରଫେକ୍ଟ ରେମେଡ଼ି ପ୍ରସ୍ତୁତ ହେଇଯିବ। ୟାକୁ ଆପଣମାନେ କ'ଣ କରିବେ? ସପ୍ତାହରେ ଦୁଇଥର ଚୁଟିର ୟୁଜ୍ କରିବେ। ଆଉ ଯେତେବେଳେ ବି ଚୁଟିରେ ୟୁଜ୍ କରିବେ, ଚୁଟିକୁ ଭଲ ଭାବରେ ୱାଶ୍ କରିନେବେ, ଚୁଟିକୁ ଶୁଖାଇ ନେବେ। ଶୁଖାଇ ନେଇ ସାରିଲା ପରେ ଆପଣମାନେ ଚୁଟିକୁ ପୁରା କେରି କେରି କରିନେବେ ଆଉ ଚୁଟିର ଆପ୍ଲାଏ କରିବେ। ଦେଖିବେ, କିଛି ଦିନ ଭିତରେ ଆପଣମାନଙ୍କର ଧଳା ଚୁଟି ଆସ୍ତେ ଆସ୍ତେ ଗ୍ରେ ହେବ, ପୁଣି ଗ୍ରେ ଚୁଟି ଆସ୍ତେ ଆସ୍ତେ କଳା ହେବ। ହଠାତ୍ ଆପଣମାନଙ୍କର ଧଳା ଚୁଟି କଳା ହେବ ନାହିଁ। ଧଳା ଚୁଟିଟା ଆସ୍ତେ ଆସ୍ତେ ଗ୍ରେ ହେବ, ପୁଣି ସେଇ ଗ୍ରେ ଚୁଟିଟା ଆସ୍ତେ ଆସ୍ତେ କଳା ହେବ। ଟିକେ ଟାଇମ୍ ଲାଗିବ, ଯେହେତୁ ଇଏ ଘରୋଇ ରେମେଡ଼ି, କିନ୍ତୁ ଆପଣମାନଙ୍କର ଚୁଟି ପୁରା କଳା ହେବ। ବହୁତ ସୁନ୍ଦର ରେମେଡ଼ି, ପୁରା କେମିକାଲ ଫ୍ରି। ଆପଣମାନେ କୌଣସି ମାର୍କେଟ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ନାହିଁ। ବିନା କେମିକାଲରେ ଆପଣମାନେ ଘରୋଇ ରେମେଡ଼ିକୁ ତିଆରି କରନ୍ତୁ ଆଉ ଚୁଟିରେ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କର ଚୁଟି ଆସ୍ତେ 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 କଳା ହେବ। ବହୁତ ସୁନ୍ଦର ରେମେଡ଼ି। ତାହେଲେ ରେମେଡ଼ି ମୋତେ ଲାଗୁଛି ସମସ୍ତଙ୍କୁ ବହୁତ ୟୁଜଫୁଲ୍ ଲାଗିବ। ଯଦି ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର।